ଆଜି ଆମମାନଙ୍କର ଏହି ରବିବାର ଉପାସନା ସମ୍ବନ୍ଧରେ ପ୍ରଭୁ ଆମମାନଙ୍କୁ ଆଉ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟରୁ ଶିକ୍ଷା ଦିଅନ୍ତୁ। ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟର ରବ ଶୁଣାନ୍ତୁ। ତେଣୁକରି ଆଜି ଆମ ସମସ୍ତଙ୍କୁ ଉପାସନା ନିମନ୍ତେ ଏକତ୍ର କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଜୀବନ୍ତ ରବକୁ ଶୁଣିବା ପାଇଁ ପ୍ରଭୁ ଏହି ସୁଯୋଗ ପ୍ରଦାନ କରିଅଛନ୍ତି। ତେଣୁ ଆସୁ ଆମେ ଆୟୁବଙ୍କ ପୁସ୍ତକ 1 ଅଧ୍ୟାୟ ତାର 1 ପଦ ଆମେ ପାଠ କରିବା, ଯେଉଁଠାରେ ଲେଖାଯାଏ ଏ ପ୍ରକାର: ଉସ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେଇ ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ଏଠାରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବିଷୟକୁ ହିଁ ମୁଁ ଗୁରୁତ୍ୱ ଦେବା ପାଇଁ ଇଚ୍ଛା କରେ, ଆଉ ତାହା ହେଉଛି ଆୟୁବଙ୍କର ଗୋଟିଏ ଗୁଣ, ଯାହାକି ପରମେଶ୍ୱର ନିଜେ ପ୍ରକାଶ କରୁଛନ୍ତି ବା ସାକ୍ଷ୍ୟ ଦେଉଛନ୍ତି। ଆମେ ଯଦି ଦେଖିବା ତାହେଲେ ଆଉ ପ୍ରଭୁ ନିଜେ ଆଉ ସେ କହୁଥିବା ବିଷୟ ଆମେ 8 ପଦରେ ପୁନର୍ବାର ସେଇ ବିଷୟକୁ ଆମେ ଦେଖୁଛୁ। ଯଦି ସେଇ ଆୟୁବ 1 ତାର 8 ପଦରେ, ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ଦେଖନ୍ତୁ, ଆମେ ଏକ ପଦରେ ଯାହାକି ଇଣ୍ଟ୍ରୋଡକ୍ସନ ଭାବେ ପରିଚୟ ଆମେ ଦେଖିଲୁ, ଆଉ ସେ ସେମ୍ ବିଷୟ ଶୈତାନକୁ ପ୍ରଭୁ ପରମେଶ୍ୱର କହୁଛନ୍ତି ଆୟୁବଙ୍କ ସମ୍ବନ୍ଧରେ। ଆଉ ଗୋଟିଏ ଗୋଟିଏ ସେ ଗୁଣକୁ ମୁଁ ଯଦି ବା ଉପସ୍ଥାପନ ଆଜି ନ କଲେ ବି ସେ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି, ଯାହାକି ଆମ ସମସ୍ତଙ୍କ ନିମନ୍ତେ ଗୋଟିଏ ଉତ୍ସାହ, ପ୍ରେରଣା ଆଉ ଆମ ସମସ୍ତଙ୍କ ଆତ୍ମିକ ଜୀବନରେ ଏକ ଲାଭଦାୟକ ହେବ। ସେଇ ବିଷୟ ହେଉଛି, ଦୁଇଥର ଯାକ ଆମେ 1 ପଦରେ ବି ଆଉ 8 ପଦରେ ଆମେ ଦେଖୁଛୁ ଯେ ଆୟୁବ ଜଣେ ପରମେଶ୍ୱର ଭୟକାରୀ ଥିଲେ। ଏ ବିଷୟ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଥିଲେ। କିନ୍ତୁ ଏଇଠି ମୁଁ ସେଇ ବିଷୟ ପ୍ରତି ଗୁରୁତ୍ୱ ଦେବା ପାଇଁ ଚାହୁଁଛି ଯେ ଆୟୁବ ଜଣେ ପରମେଶ୍ୱରଙ୍କୁ ଭୟ କରୁଥିବା ମନୁଷ୍ୟ ଥିଲେ। ଆୟୁବ ଜଣେ ପରମେଶ୍ୱରଙ୍କୁ ଭୟ କରୁଥିଲେ। ନିଜେ ସଦାପ୍ରଭୁ ବି କହୁଛନ୍ତି କ'ଣ ବୋଲି ଏଠି, ଆଉ ପରମେଶ୍ୱର ଭୟକାରୀ ବୋଲି ସେ ନିଜେ 8 ପଦରେ ଆମେ ଦେଖୁଅଛୁ, ପରମେଶ୍ୱରଙ୍କର ଭୟକାରୀ। ଆୟୁବଙ୍କର ଗୁଣ ଗୁଡ଼ାକ ମଧ୍ୟରୁ ଏଇ ଗୁଣ ଗୋଟିଏ ଥିଲା ଯେ ସେ ପରମେଶ୍ୱରଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କୁ ଭୟ କରୁଥିଲେ ବୋଲିକି। ମୁଁ ଏଇ ବିଷୟ ଯେତେବେଳେ ଧ୍ୟାନ କରୁଥିଲି, ମୋତେ ଆଉ ଜଣଙ୍କ ବିଷୟରେ ମନେ ପଡ଼ିଲା। ସେ କିଏ ହେବ? ଆମେ ଯଦି ଆଦି ପୁସ୍ତକ 22 ଅଧ୍ୟାୟ ଆମେ ଯିବା, ସେଠାରେ ଆମେ ଦେଖୁଛୁ ଆଉ ଅବ୍ରାହମଙ୍କ ବିଷୟରେ। ଏଇଟା ମନେ ରଖିଥାନ୍ତୁ। ଆଉ ଏଇଠି ଆମେ ଆସିବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ନେଇଯିବି ସେ ଆଦି ପୁସ୍ତକ 22 ଅଧ୍ୟାୟରେ। ଆଉ ଯେତେବେଳେ କି ଅବ୍ରାହମକୁ ପ୍ରଭୁ ପରମେଶ୍ୱର କହିଲେ ପରୀକ୍ଷା ନିମନ୍ତେ, ତୁମର ଏକମାତ୍ର ପୁତ୍ରଙ୍କୁ ତୁମେ କ'ଣ କର, ମୋ ଉଦ୍ଦେଶ୍ୟରେ ତୁମର ଏକମାତ୍ର ପୁତ୍ରଙ୍କୁ, ଅର୍ଥାତ୍ ଯାହାକୁ ତୁମେ ସ୍ନେହ କରୁଅଛ, ସେ ଇସାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ଯେଉଁ ଦେଶରେ ଯେଉଁ ପର୍ବତ କହିବା, ସେଇ ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର ବୋଲି। ତାପରେ ଏଠି ଅବ୍ରାହମ ସେ ପ୍ରଭୁଙ୍କ ଭୟ କରୁଥିବାରୁ, ପ୍ରଭୁଙ୍କୁ ଭୟ କରୁଥିବାରୁ ସେଠି ଆମେ ଦେଖୁଛୁ ଯେ ସେ ପ୍ରଭାତରେ ଉଠିଲେ ଆଉ କ'ଣ କଲେ? ସେ ଗଛ କାଟିଲେ ବା କାଠ କାଟିଲେ ବୋଲି ସେଠି ଲେଖା ହେଇଛି। ତାପରେ ସେ ଆପଣା ପୁତ୍ରକୁ ଧରି ଆଉ ଗଧ ସଜାଇ ଦୁଇ ଜଣ ଦାସଙ୍କ ଦ୍ୱାରା ସେ ଚାଲୁଛନ୍ତି ଆଗକୁ, ପ୍ରଭୁଙ୍କର ଆଜ୍ଞା ହେଉଛନ୍ତି। ତାପରେ ବାଟରେ କଥାବାର୍ତ୍ତା ଚାଲିଛି। ପୁଅ କହୁଛି, ବାପା, ସବୁ ଅଛି, କିନ୍ତୁ କ'ଣ ନାହିଁ? କ'ଣ ନାହିଁ ବୋଲି ଆମେ ଦେଖୁ। ହୋମ ହେ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାକ ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ। ଏଠି ଆମେ ଦେଖୁଛୁ ଯେ ଇସାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, ହେ ମୋର ପିତା। ତାପରେ ସେତେବେଳେ ସେ ପଚାରିଲା, ଦେଖ, ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ଏମିତି ସବୁ।
ବିଷୟ ହେଲା ପରେ ଯିହୋବା ଯିରେ ପରମେଶ୍ୱର ଯୋଗାଇବେ ବୋଲି ଯେଉଁ ବିଷୟ ନିଜ ପୁତ୍ରକୁ କହିଲା ପରେ ସେମାନେ ଯାଉଛନ୍ତି। ଗଲା ପରେ ଆମେ ଦେଖୁଛୁ ଅବ୍ରାହମଙ୍କର ଆଜ୍ଞାବହତା, ନିଜର ପୁତ୍ରକୁ ବାନ୍ଧିକି କ'ଣ କରୁଛନ୍ତି? ସେ ଯଜ୍ଞବେଦୀ ନିର୍ମାଣ କରି କାଠ ଉପରେ ଶୁଆଉଛନ୍ତି। ଆଉ ସେଇ କାଠ ଉପରେ ଶୁଆଇକି ଛୁରିକା ଘେନି ଯେତେବେଳେ ମାରିବା ପାଇଁ ପ୍ରସ୍ତୁତ, ଅର୍ଥାତ୍ ମୁଁ ଏଠି କହିବି, ପରମେଶ୍ୱରଙ୍କର ଆଜ୍ଞା ମାନିବା ପାଇଁ ଯେତେବେଳେ ସେ ଯାଉଛନ୍ତି, ପରମେଶ୍ୱରଙ୍କୁ ଶ୍ରେଷ୍ଠ ସ୍ଥାନ ଦେଉଛନ୍ତି, ଆଉ ସେ ପରମେଶ୍ୱରଙ୍କର ବିଷୟ ଯାହାକି ପ୍ରଭୁ ଆଜ୍ଞା ଦେଇଥିଲେ ତା ପାଳନ କରିବା ପାଇଁ ଯାଉ, ସେ ବିଷୟ କଲା ସମୟରେ ଆଉ ସଦାପ୍ରଭୁଙ୍କର ଦୂତ 11 ପଦରେ କହୁଛନ୍ତି, 22 ତାର 11ରେ କ'ଣ ବୋଲି ଡାକୁଛନ୍ତି? ହେ ଅବ୍ରାହମ, ହେ ଅବ୍ରାହମ ବୋଲି। 12 ପଦରେ ଆମେ ଦେଖୁଛୁ, ଆଉ ତୁମ୍ଭେ ସେ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ, ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ। ଦେଖନ୍ତୁ, ଏଇ ବାକ୍ୟ ପାଇଁ ମୁଁ ଏତେ ସବୁ ବିଷୟ କହିଲି ଆପଣମାନଙ୍କ ସମ୍ମୁଖରେ, ଏଇ ସବୁ ବିଷୟ ରଖିଲି ଯେ ଯେତେବେଳେ ଅବ୍ରାହମକୁ କୁହାଗଲା ପରୀକ୍ଷା ନିମନ୍ତେ ତୁମର ଏକମାତ୍ର ପୁତ୍ରଙ୍କୁ ନେଇକି ମୋରିଆ ପର୍ବତକୁ ଯାଇ ବଳି ଉତ୍ସର୍ଗ କର ବୋଲି, ଅବ୍ରାହମ କୌଣସି ପ୍ରକାରେ ସେ ପ୍ରତ୍ୟୁତ୍ତର କରିନଥିଲେ। ଅବ୍ରାହମ କେବଳ ନିଜର ଗୋଟିଏ ବୋଲି ପୁଅକୁ ମଧ୍ୟ ମୁଁ ପ୍ରଭୁଙ୍କର କଥା ମାନି ବଳି ଉତ୍ସର୍ଗ କରି ବୋଲି ନେଇଯାଇଥିଲେ। ଆଜ୍ଞାବହ। ସେ ଯେତେ ପରିମାଣରେ ପୁତ୍ରକୁ ପ୍ରେମ କରୁଥିଲେ, ତାଠାରୁ ଅଧିକ କେତେ ପରିମାଣରେ ପ୍ରଭୁଙ୍କୁ ପ୍ରେମ କଲେ, ଆଜ୍ଞାବହ ହେଲେ। ଇଭେନ୍ ପୁଅକୁ ଛୁରିକା ଧରି ବଧ କରିବା ପାଇଁ ମଧ୍ୟ ସେ ପଛାଇଲେ ନାହିଁ। ଏଇ ସବୁ କହିଲା ପରେ ପ୍ରଭୁ ଗୋଟେ ସାର୍ଟିଫିକେଟ ଭାବେ ଦେଉଛନ୍ତି, କ'ଣ ବୋଲି? ଏବେ ଆମେ ବୁଝିଲୁ। କ'ଣ ବୁଝିଲୁ? ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି। ଏଠି ଆମେ କହିପାରିବା ଏଇ ବାକ୍ୟ ଦ୍ୱାରା ଯେ ଅବ୍ରାହମ ପରମେଶ୍ୱରଙ୍କୁ ଭୟ କରୁଥିଲେ। ଯେମିତି ଆମେ ଆୟୁବ ପୁସ୍ତକରେ ଦେଖିଲୁ ଯେ ଆୟୁବ ପରମେଶ୍ୱର ଭୟକାରୀ ଥିଲେ ବୋଲି, ଏଇ ବାକ୍ୟରୁ ଆମେ ଦେଖୁଛୁ ଯେ ଅବ୍ରାହମ ମଧ୍ୟ ଆଉ ପରମେଶ୍ୱରଙ୍କୁ ଭୟ କରୁଥିଲେ ବୋଲି ନିଜେ ପରମେଶ୍ୱର ସାକ୍ଷୀ ହେଇ କହୁଛନ୍ତି, ଏବେ ଆମେ ବୁଝିଲୁ ଅବ୍ରାହମ ଯେ ତୁମେ କେତେ ଭୟ କରୁଅଛ। ଏବେ ଆମେ ବୁଝିଲୁ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି। କେତେବେଳେ ପ୍ରଭୁ ପ୍ରକାଶ କରୁଛନ୍ତି? ଯେତେବେଳେ ଅବ୍ରାହମ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରୁଛନ୍ତି ଆଉ ପ୍ରଭୁଙ୍କ ଉପରେ ଭରସା ରଖୁଛନ୍ତି, ପ୍ରଭୁଙ୍କୁ ଦେବା ପାଇଁ ସେ ମନା କରୁନାହାନ୍ତି। ତୁମର ଗୋଟିଏ ବୋଲି ପୁଅକୁ ଦିଅ ବୋଲି କହିଲା ମଧ୍ୟ ସେ ଦେବା ପାଇଁ ମଧ୍ୟ ରାଜି ହେଇଗଲେ। ଏଇସବୁ କ୍ୱାଲିଟି ଦେଖିଲା ପରେ ଆମେ ଦେଖୁଛୁ ପ୍ରଭୁ କହୁଛନ୍ତି, ତୁମେ ପରମେଶ୍ୱରଙ୍କୁ କେତେ ଭୟ କରୁଛ ଏବେ ମୁଁ ବୁଝିଲି ବୋଲି। ଆଉ ଗୋଟେ ଜଣଙ୍କ ପାଖକୁ ମୁଁ ନେଇଯିବି। ଆମେ ତ ପ୍ରଥମରେ ଦେଖିଲୁ ଆୟୁବଙ୍କ ସାର୍ଟିଫିକେଟ ବା ଆୟୁବଙ୍କର ଗୁଣ, ପରମେଶ୍ୱର ଭୟକାରୀ ଥିଲେ ବୋଲି। ଏଠି ଆମେ କାହାକୁ ଦେଖୁଛୁ? ଅବ୍ରାହମକୁ ଦେଖିଲୁ। ଆମେ ଏବେ ନୂତନ ନିୟମକୁ ପଳେଇବା। ନୂତନ ନିୟମରେ ସେ ଜଣେ ଚାକିରି କରୁଛନ୍ତି। ନୂତନ ନିୟମରେ ତାଙ୍କର ସେ ଚାକିରି ବ୍ୟସ୍ତ ବହୁଳ ମଧ୍ୟରେ ବି, ଯଦି ବା ସେ ଜଣେ ବିଜାତି ଥିଲେ, ସେ ଇସ୍ରାଏଲର ସେ ସନ୍ତାନ କିମ୍ବା ସେଇ ପ୍ରକାର ଜାତି ନଥିଲେ, କିନ୍ତୁ ସେ ଜଣେ ଆଉ ବିଜାତି ଥିଲେ, ତଥାପି ସେ ପ୍ରଭୁଙ୍କୁ କେମିତି ଗୌରବ କରୁଛନ୍ତି। କେବଳ ସେ ନୁହେଁ, ଆମେ ଏଠାରେ ଦେଖୁଛୁ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ ବୋଲି। କେବଳ ସେ ଯେ ଆମେ ସେ ବିଷୟ ଆମେ ଦେଖିବା କର୍ଣ୍ଣିଲିୟ ପରିବାର, ଯୋଉଟାକି ଆମେ ପ୍ରେରିତ ପୁସ୍ତକରେ ଆମେ ଦେଖୁଅଛୁ। ଆପଣମାନେ ଦୟାକରି ବାହାର କରନ୍ତୁ ପ୍ରେରିତ ପୁସ୍ତକ, ଆଉ ଯାହାକି ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟରେ ଆମେ ସେ ପରିବାରକୁ ଆମେ ଦେଖୁଅଛୁ। ପ୍ରେରିତ ପୁସ୍ତକ 10, ଆଉ ସେଠାରେ ଲେଖାଯାଉଛି, କାଇସରିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସପରିବାର, ଜଣେ କର୍ଣ୍ଣିଲିୟ ନୁହେଁ, ତାଙ୍କର ପୁଅ ଝିଅ ଯେତେ ସବୁ ପରିବାର ଥିଲେ, ସମସ୍ତେ ଭୟ କରୁଥିଲେ। ଆଉ ସେ ଭୟ କରୁଥିଲେ, ସେଥିପାଇଁ ସେ କ'ଣ କରୁଥିଲେ? ହଁ, ସେ ଚାକିରି କରୁଥିଲେ। ସେ ଚାକିରି କରିବି ପ୍ରଭୁଙ୍କର ଜଣେ ଭକ୍ତ ବୋଲି ଏଠାରେ ଲେଖା ହେଇଛି। ତେଣୁ ଦୁଇ ପଦରେ ଲେଖା ହେଲା ସେ ଜଣେ ଭକ୍ତ ଆଉ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ଆଉ ଗୋଟେ ଗୁଣ ଏଠି ଲେଖାଯାଉ, ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଓ ଏଇ ଗୁଣ ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କ ଠାରେ ଏଇ ବିଷୟ ଦେଖାଯାଏ। ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କ ଠାରେ, ବିଶ୍ୱାସୀମାନଙ୍କ ଠାରେ, ବିଶ୍ୱାସୀମାନଙ୍କ ପରିବାରରେ ଏଇ ତିନୋଟି ବିଷୟ। କୋଉ ବିଷୟ? ତିନୋଟି ବିଷୟକୁ ଯାହା ମୁଁ କହୁଥିଲି। ଆଉ ସେ ଭକ୍ତ ଥିବାରୁ ସେ ଭକ୍ତ ବି ଥିଲେ ଆଉ ଈଶ୍ୱରଙ୍କୁ ଭୟ କରୁଥିଲେ ଏକ। ଦ୍ୱିତୀୟରେ ଆମେ ସେ 2 ପଦରେ 10ରୁ 2ରେ ଦେଖୁ, ସେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ, ଦୁଇ। ଆଉ ତୃତୀୟ ବିଷୟ କ'ଣ ଆମେ ଦେଖୁଛୁ? ସେ ଈଶ୍ୱରଙ୍କ ଛାମୁରେ କେବେ କେବେ ନାହିଁ, ଏଇ ଶବ୍ଦଟା ସର୍ବଦା ପ୍ରାର୍ଥନା କରୁଥିଲେ। ଯେମିତିକି ଆମେ ଅଳ୍ପ ସମୟ ପୂର୍ବରୁ ଯେତେବେଳେ ଆମେ ଏକ୍ସୋର୍ଟେସନ ବେଳେ ଆମେ ଦେଖୁଥିଲୁ, ଭାଇନା କହୁଥିଲେ, ମୋର ଗୋଟେ ଅଭ୍ୟାସ, ଚାଲିବା ସମୟରେ ମଧ୍ୟ, ବସ୍ରେ ଯିବା ସମୟରେ ମଧ୍ୟ ଆଉ ମୁଁ ପ୍ରାର୍ଥନାରେ ଥିବି। ହଁ ପ୍ରିୟମାନେ, ପ୍ରାର୍ଥନା, ଥରେ ଜିନୁ ଭାଇ କହୁଥିଲେ, ପ୍ରାର୍ଥନା ଗୋଟେ ଏମିତି ଗୋଟେ ନେଟୱାର୍କ ଭାଇ, ସେଟା କେବେ ବି ମାନେ ଏଇଟା ଦେଖାଇବ ନାହିଁ, ମାନେ କ'ଣ ଅନରିଚେବଲ ବୋଲି କହିବ ନାହିଁ। ମୋତେ ଏବେ ଯାକ ମନେ ଅଛି। ପ୍ରକୃତରେ ପ୍ରାର୍ଥନା ଗୋଟେ ଏମିତି ନେଟୱାର୍କ, ଯେତେବେଳେ ବି, ଯେଉଁ ସ୍ଥାନରେ ବି, ଯେଉଁ ପରିସ୍ଥିତିରେ ବି, ଯୋଉଠି ଥିଲେ ମଧ୍ୟ ଆମେ ପ୍ରଭୁଙ୍କର ସହିତ ଗୋଟେ ସମ୍ପର୍କ ରଖିବା ସର୍ବଦା। ସେଥିପାଇଁ ଏଠି ଦେଖୁଛୁ ଆମେ, ସେ ଯଦି ବା ଚାକିରି କରୁଥିଲେ, ଯଦି ବା ସେ ଶତ ସେନାପତି ଥିଲେ, ସୈନ୍ୟ ଦଳର ଜଣେ ମୁଖ୍ୟ ଥିଲେ, କିନ୍ତୁ ଏଠି ଆମେ ଦେଖୁଛୁ ସେ ପ୍ରାର୍ଥନା ସର୍ବଦା କରୁଥିଲେ, ସର୍ବଦା ପ୍ରାର୍ଥନା କରୁଥିଲେ। ଖାଲି ଦାନ ଦଉନଥିଲେ, ବହୁତ ଦାନ ଦଉଥିଲେ। ହୁଏତ ଆମେ ଓ ମାସ ପୁରିଲା, ମୋର ପଇସା ମୁଁ ବାହାର କରିଦେବା, ଦଶ ମାଂସ ଦେଇଦେଲି, ବାସ୍ ହେଇଗଲା, ପ୍ରଭୁ ମୁଁ ଦେଇଦେଲି, ମୁଁ ଏବେ ଠିକ ଅଛି, ମୁଁ ଆଉ ଚୋରି କରୁନାହିଁ ତୁମର ପଇସା। କିନ୍ତୁ ପ୍ରିୟମାନେ, ବହୁତ ଦାନ ଦଉଥିଲେ ବୋଲି କହିଲେ କେମିତି ଯେତେ ଯେତେବେଳେ ପ୍ରଭୁ ଚାଳନା ଦଉଥିଲେ, ଯେତେ ଯେତେବେଳେ ପ୍ରଭୁ ପବିତ୍ର ଆତ୍ମା ପ୍ରଭୁ ଚାଳନା ଦେବାର, ସେତେ ସେତେବେଳେ ସେ ବହୁତ ପରିମାଣରେ ବି ଦଉଥିଲେ। ଜଣେ ପ୍ରଭୁଙ୍କର ଦାସ ମୋତେ ଶିଖାଇବା ବିଷୟ କହୁଥିଲେ, ଆଉ ସୁଜିତ, ଏ ମାସରେ ମୋତେ ଟିକେ ବେଶୀ ପଇସା ପଳାଇଲା କେମିତି କି? ମୋତେ ତ ଏମିତି ଗୋଟେ 5000 ଭିତରେ ମୋର ପରିବାର ପୁରା ହେଇଯିବ, କିନ୍ତୁ ଗୋଟେ ବେଶୀ ପଳେଇ ଆସିଲା। ତେବେ ମୁଁ ଚିନ୍ତା କଲି, ବୋଧେ ଏ ପଇସା ମୋତେ ନାହିଁ, ପଇସା ହୁଏତ ଆହୁରି କାହାର ଆବଶ୍ୟକ ଥିବ, ମୋ ଦ୍ୱାରା ସେ ପଇସା ବୋଧେ ତାଙ୍କୁ ଦେବାର ଥିବ ବୋଧେ, ସେମିତି ବୋଧେ ବୋଲି ସେ କହିଛନ୍ତି। ପ୍ରକୃତରେ ତାଙ୍କର ମଣ୍ଡଳୀରେ ଆଉ ଗୋଟେ ପରିବାରରେ କ'ଣ ହେଲା, ସମସ୍ୟା ହେଲା। ସାଙ୍ଗେ ସାଙ୍ଗେ ଓ ପ୍ରଭୁ ଧନ୍ୟବାଦ ବୋଲି ସେ ପରିବାର ସେ ପଇସା ଧରି ସେ ଯାଇକି ଆଉ ସେ ଭାଇଙ୍କୁ ସେ ପ୍ରଦାନ କରିଥିଲେ। ମାନେ ମୁଁ ଏଇଟା କାହିଁକି କହିଲି, ପ୍ରଭୁ ଆମମାନଙ୍କୁ ଅଳ୍ପ ଦାନ ଦେଇବା ପାଇଁ ବାଛି ନାହାନ୍ତି, ବହୁତ ଦାନ। କାହିଁକି? ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଥିବେ ସେମାନେ ହିଁ ସେ ବିଷୟ କରିବେ। ଏଇଟା ହିଁ ମୋତେ ପ୍ରଭୁ ଶିଖାଇବା ବିଷୟ। ଏଇଠି ସେ ପ୍ରଭୁଙ୍କୁ ଭୟ କରୁଥିବାରୁ ସବୁ ପରିବାରକୁ ମଧ୍ୟ ସେ ଭୟରେ ବଢ଼ାଇଥିଲେ। ତେଣୁ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ ବୋଲି ଆମେ ଆଜି ଦେଖୁଛୁ। ଆଉ ସେ ଯଦି ବା ଜଣେ ମାନେ ସୈନ୍ୟ ଦଳରେ ଜଣେ ମାନେ ଅଫିସର ଥିଲେ, କିନ୍ତୁ ଆମେ ଦେଖୁଛୁ ସେ କେବଳ ଯେ ଦାନ କରି ବହୁତ ଦାନ ଦଉଥିଲେ ତାହା ନୁହେଁ, କିନ୍ତୁ ସେ ପ୍ରଭୁଙ୍କର ସାକ୍ଷୀ ବି ହେଉଥିଲେ। କାହିଁକି ଆମେ ଦେଖୁଛୁ ଯେ ତାଙ୍କର ଗୋଟେ ଭକ୍ତ ସୈନିକକୁ ମଧ୍ୟ ଡାକୁଛନ୍ତି ବୋଲି ଆମେ ଦେଖୁଛୁ। ଭକ୍ତ ସୈନିକ କୁଆଡ଼ୁ ଆସିଲା? ସେ ଯେତେବେଳେ ତାଙ୍କର ସୈନ୍ୟ ଦଳର ମୁଖିଆ ଥିଲେ, ସେତେବେଳେ ମଧ୍ୟ ପ୍ରଭୁଙ୍କର ବିଷୟ କହିଥିଲେ। ତେଣୁକରି ଗୋଟେ ସୈନ୍ୟମାନଙ୍କ ମଧ୍ୟରୁ ମଧ୍ୟ ଭକ୍ତ ହେଲା ବୋଲି ଆମେ ଦେଖୁଅଛୁ। ତେବେ ପ୍ରଭୁ ଆମମାନଙ୍କୁ, ଆମମାନେ ଯେଉଁ ସ୍ଥାନରେ ଥିଲେ କେବଳ ସର୍ବଦା ପ୍ରାର୍ଥନା କରିବା ନାହିଁ, କିନ୍ତୁ ଯେଉଁ ସ୍ଥାନରେ ଥିଲେ ବି ପ୍ରଭୁଙ୍କର ସାକ୍ଷୀ ହେବାର ଅଛି। ତେବେ ଆମମାନଙ୍କ ଦ୍ୱାରା ଯେଉଁ ଅନେକ ପ୍ରଭୁଙ୍କ ନିକଟକୁ ଆସିବେ, ଆଉ ସେହି ବିଷୟ ହେଇପାରିବ ସେତେବେଳେ ଯେଉଁମାନେ କି ପ୍ରଭୁଙ୍କୁ ଭୟ କରୁଛନ୍ତି। ଗୋଟେ ଗୋଟେ ସମୟକୁ, ଗୋଟେ ଗୋଟେ ଦିନକୁ, ଗୋଟେ ଗୋଟେ ପରିସ୍ଥିତିକୁ ଭୟ ସହିତ ସେମାନେ ନିର୍ଣ୍ଣୟ କରିବେ ଆଉ ଭୟ ସହିତ ସେମାନେ ଆଗକୁ ବଢ଼ିବେ। କେବଳ ସେତିକି ନୁହେଁ, ଏଠି ଆମେ କର୍ଣ୍ଣିଲିୟଙ୍କ ଆଉ ଗୋଟେ ଗୁଣ ଦେଖୁଛୁ, ସେ ଯେ ପ୍ରଭୁଙ୍କର ସତ୍ୟତାକୁ, ସୁସମାଚାର କେବଳ ମୁଁ ଜାଣିଲି, ମୁଁ ଭୟ କରୁଛି, ମୁଁ ଦାନ ଦଉଛି, ମୁଁ କେବଳ ନାହିଁ, ମୋର ଆତ୍ମୀୟ ପରିଜନ ଅଛନ୍ତି, ସେମାନେ ଜାଣିନାହାନ୍ତି, ମୋର ସାହି ପଡ଼ିଶାରେ ଅଛନ୍ତି, ମୋର ସାଙ୍ଗସାଥିମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି। ତେଣୁକରି ସେ ଯୋଜନା କଲେ, ଯେତେବେଳେ ପିତରଙ୍କୁ ସେ ଡାକି ପଠାଇଲେ, ପିତର ଆସିବା ପୂର୍ବରୁ ପ୍ରଭୁଙ୍କର ଦାସ ଆସୁଛନ୍ତି ଆଉ ଅନେକ ଲୋକ ଆମ ଘରେ ଆସିବାର ଅଛି, ଆମର ଜ୍ଞାତି କୁଟୁମ୍ବ ବୋଲି, ଆଉ ସେ ଅନ୍ୟମାନଙ୍କୁ, ନିଜର ଆତ୍ମୀୟ ପରିଜନମାନଙ୍କୁ ସେ ତାଙ୍କର ଗୃହକୁ ଡାକିଲେ ବୋଲି ଆମେ ଏହି ବାକ୍ୟରେ ହିଁ ଆମେ ଦେଖୁଛୁ। ସେଇ ପ୍ରେରିତ 10ରେ ଆମେ ଦେଖୁଛୁ। ଆଉ ଏଇଟା ଯେତେବେଳେ ସବୁ ଆତ୍ମୀୟ, 24 ପଦରେ ଆମେ ଦେଖୁଛୁ, ପରଦିନ ସେମାନେ କାଇସରିଆରେ ପ୍ରବେଶ କଲେ ଆଉ କର୍ଣ୍ଣଲିୟ ଆପଣା ଆତ୍ମୀୟ ଓ ନିକଟସ୍ଥ ବନ୍ଧୁମାନଙ୍କୁ ଡାକି ଏକତ୍ର କରି ସେମାନଙ୍କର ଅପେକ୍ଷାରେ ଥିଲେ। ତାଙ୍କ ଘରେ ନିଜର ଆତ୍ମୀୟ ବନ୍ଧୁମାନଙ୍କୁ ଡାକୁଛନ୍ତି ଆଉ ପ୍ରଭୁଙ୍କର ଦାସ ଆସିବେ, ପ୍ରଚାର ହବ, ସତ୍ୟତା ସେମାନେ ବି ଜାଣିବେ ବୋଲି ଏମିତି ଗୋଟେ ଯୋଜନା ରଖୁଛନ୍ତି। ସେ ଏତେ ବ୍ୟସ୍ତ ଚାକିରିରେ, ଆମମାନେ କ'ଣ କହିବୁ, ଟାଇମ୍ ନାହିଁ ମୋତେ ଏସବୁ କରିବା ପାଇଁ, ମୋର ମୋତେ ବହୁତ ଦାୟିତ୍ୱ ଅଛି, ମୁଁ ଗୋଟେ ଅଫିସର ଅଛି, ଅମୁକ କାମରେ ବ୍ୟସ୍ତ ଅସଙ୍କ। କିନ୍ତୁ ଏ ମଧ୍ୟ ଜଣେ କର୍ଣ୍ଣେଲିୟସ ସେମିତି ଗୋଟେ ଲୋକ ଥିଲେ। ସେ ଜଣେ ଅଫିସର ଥିଲେ, ହେଲେ ମଧ୍ୟ ଆମେ ଦେଖୁଛୁ ତାଙ୍କର ଉତ୍ତମ ଗୁଣ ଗୁଡ଼ାକ, ଈଶ୍ୱରଙ୍କୁ ଭୟ କରିବା ବିଷୟ, ଧ୍ୟାନ କରୁଥିବା ବିଷୟ, ଆଉ ପ୍ରାର୍ଥନା କରୁଥିବା ବିଷୟ, ଆଉ ଅନ୍ୟମାନଙ୍କ ସମ୍ମୁଖରେ ସାକ୍ଷୀ ହେଉଥିବା ବିଷୟ, ଆଉ ପ୍ରଭୁଙ୍କର ଦାସ ମାନଙ୍କୁ ମାନେ ସମ୍ମାନ ଦେବା ବିଷୟ ବି ସେଠି ଦେଖୁଛୁ। ତାଙ୍କର ଘରେ ଯେତେବେଳେ ପିତର ଗଲେ, ସେ ପୁରା ପ୍ରଣାମ କରୁଛନ୍ତି। ତାପରେ ପିତର କହୁଛନ୍ତି, ନାଇଁ ନାଇଁ, ଏଇଟା ମୁଁ ମୋତେ କାହିଁକି ଏମିତି ଏ ପ୍ରକାର ଏତେ ସବୁ କରି ମୋର ଗୋଡ଼ ତଳେ ପଡ଼ୁଛ, ଏମିତି ନାଇଁ, ଆମେ ମନୁଷ୍ୟ ବୋଲେ ତାଙ୍କୁ ସେଠି ମଧ୍ୟ ଶିଖାଉଥିଲେ। ସେଠି ଗୋଟେ ବିଷୟ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ଦାସମାନଙ୍କ ପ୍ରତି ଯେଉଁ ସମ୍ମାନ, ଯେଉଁ ଭକ୍ତି, ଯଦି ବା କୌଣସି ବିଷୟ ନାହିଁ, କିନ୍ତୁ ଏଠି ଆମେ ଦେଖୁଛୁ କର୍ଣ୍ଣେଲିୟ ପାଖରେ ଏହାର କାରଣ ସେ ପ୍ରଭୁଙ୍କୁ ଭୟ କରୁଥିଲେ। ପ୍ରିୟମାନେ, ଏଠି ତ ମୁଁ ଭାବୁଥିଲି ସପରିବାର ସେମାନେ ପ୍ରଭୁଙ୍କୁ ଭୟ କରୁଥିଲେ, ଆଉ ସେ ଭୟ ସକାଶୁ ଏଇ ଗୁଣ ଗୁଡ଼ାକ ବାହାରିଲା। ଆମେ ଦେଖିଲୁ ଅବ୍ରାହମ ପ୍ରଭୁଙ୍କୁ ଭୟ କରୁଥିଲେ, ତେଣୁକରି ସେ ସମସ୍ୟା ଆସିଲା, ହେଲେ ମଧ୍ୟ ସେ ଗୋଟିଏ ବୋଲି ପୁତ୍ରକୁ ଦେବା ପାଇଁ ସେ ପଛାଇଲେ ନାହିଁ। ଦେବା ବିଷୟ ଏଠି ମଧ୍ୟ କର୍ଣ୍ଣେଲିୟ ଦେବା ବିଷୟ ଆମେ ଦେଖୁଛୁ। ତାପରେ ଅବ୍ରାହମଙ୍କ ଜୀବନରେ ମଧ୍ୟ ଆମେ ସେଇ ଗୋଟିଏ ବୋଲି ପୁତ୍ରକୁ ମଧ୍ୟ ବଳି ଦେଇଦେବି ବୋଲି ଦେଇଦେବା ବିଷୟ। ତାପରେ ଆୟୁବଙ୍କ ବିଷୟ, ଦେବା ବିଷୟ। ଯେତେବେଳେ ଆୟୁବ କହୁଛ, ଆୟୁବଙ୍କ ବିଷୟରେ କୁହାଯାଉଛି ଯେ ସେ ପରମେଶ୍ୱରଙ୍କର ଭୟକାରୀ ବୋଲି, ସେଠି ଆମେ ଦେଖୁଛୁ। ତା ତଳେ ଆମେ ଦେଖୁଛୁ ଯେ ସେ ପ୍ରତିଦିନ ହୋମ ବଳି ଉତ୍ସର୍ଗ କରୁଥିଲେ। କାହା ପାଇଁ? ନିଜର ପିଲାମାନଙ୍କ ପାଇଁ। ବୋଧେ ଆମର ପିଲାମାନେ କେତେବେଳେ ଭୁଲ କରିଥିବେ, ସେଥିପାଇଁ ତାଙ୍କର ପାପ ପାଇଁ ବଳି ଉତ୍ସର୍ଗ ସକାଳ ସକାଳୁ ଉଠିକି ଆୟୁବ କରୁଥିଲେ। ଆଜି ଆମମାନେ କ'ଣ ଦେଇକି ଆମର ପ୍ରଭୁଙ୍କୁ ଖୁସି କରୁଛୁ? ଆୟୁବ 1 ତାର 5ରେ ସେ ବିଷୟ ଲେଖା ହେଇଛି। ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମ ବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ଈଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା, ସବୁବେଳେ କରିବାର ବିଷୟ। ନିଜର ପୁଅ ଝିଅମାନେ କେତେବେଳେ ଭୁଲ କରିଥିବେ, ନିଜର ପୁଅ ଝିଅମାନଙ୍କ ପାଇଁ ମୁଁ ପାପ କ୍ଷମା, ସେମାନଙ୍କର ପାପ ପାଇଁ, ସେମାନଙ୍କ ବିଷୟ ପାଇଁ ମୁଁ ପ୍ରଭୁଙ୍କୁ ବଳି ଉତ୍ସର୍ଗ କରିବି ବୋଲି ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇଥିଲେ। କିଏ? ଆୟୁବ। କ'ଣ ଦେଇଥିଲେ? ହୋମ ବଳି ଉତ୍ସର୍ଗ କର। ସେଇଟା ବି ଦେବା ବିଷୟ। ଏଇ ଦେବା ବିଷୟ ଆମେ ଦେଖୁଛୁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ ସେମାନେ ନିଜ ସମୟ ଦେବେ, ନିଜର ଟଙ୍କା ଦେବେ, ଆଉ ନିଜର ମାନେ ସବୁ ବିଷୟ ଦେଇକି, ହୃଦୟ ମନ ସବୁ ଦେଇକି ପ୍ରଭୁଙ୍କୁ ଯେ ଗୌରବ ଦେବେ, ସେଇ ବିଷୟ ଆମେ ଦେଖୁଛୁ। ସେଇଟା କେବଳ ପ୍ରଭୁଙ୍କୁ ଯେଉଁମାନେ ଭୟ କରିବେ। ପ୍ରିୟମାନେ, ଆଜି ଆମମାନେ ପ୍ରଭୁଙ୍କୁ କେତେ ଭୟ କରୁଅଛୁ? ଆଜି ଆମର ଆଚରଣ, ଆମର କଥାବାର୍ତ୍ତା, ଆମର କାର୍ଯ୍ୟକ୍ରମ, ଆମର କାର୍ଯ୍ୟକଳାପ ସବୁ ବିଷୟ ଆଧାର କରୁଛି ଆମେ କେତେ ଭୟ କରୁଛୁ ବୋଲି, ଆମେ କେତେ ପରିମାଣରେ ଭୟ କରୁଛୁ। ଏଠାରେ ପ୍ରଭୁଙ୍କର ସେଇ ସତ୍ୟତା ଆୟୁବଙ୍କ ଜୀବନରେ ଆମେ ପଢ଼ିପାରୁଛୁ, ସେ ପରମେଶ୍ୱରଙ୍କର ଭୟକାରୀ ଥିଲେ ବୋଲି। ତାପରେ ସେ କ'ଣ କରୁଛନ୍ତି? ତାପରେ ତ ଆମେ ଜାଣୁଛୁ ତାଙ୍କ ଜୀବନରେ ଗୋଟେ ସମସ୍ୟା ଆସିଲା, ସେଇଠି ମଧ୍ୟ ସେ ପ୍ରଭୁଙ୍କୁ ଭୟ କରୁଥିଲେ ବୋଲି ସେ କହିପାରୁଛନ୍ତି। କ'ଣ ବୋଲି? 20 ପଦରେ ପ୍ରଭୁ ଦେଇଥିଲେ ଆଉ ପ୍ରଭୁ ନେଇଗଲେ ବୋଲି 20 ଆଉ 21 ପଦରେ ଆମେ ଦେଖୁଛୁ, ଆୟୁବ 1:20-21ରେ। ଆଉ ସେ କ'ଣ କରୁଛନ୍ତି? ଈଶ୍ୱରଙ୍କର ବା ସଦାପ୍ରଭୁଙ୍କର ନାମ ଧନ୍ୟ ହଉ ବୋଲି ସେ ପ୍ରଣାମ କରୁଥିବା ବିଷୟ। ସେ ଉଠିକି ଆପଣା ବସ୍ତ୍ର ଚିରୁଛନ୍ତି, ଆପଣା ମସ୍ତକକୁ ମୁଣ୍ଡନ କରୁଛନ୍ତି, ଆଉ ଭୂମିରେ ପଡ଼ି ପ୍ରଣାମ କଲା ବୋଲି ଏଠାରେ ଲେଖା ହେଇଛି। ପ୍ରଣାମ କରି ଆଉ ସେ କହୁଛନ୍ତି, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ନାମ ଧନ୍ୟ ହଉ। ଏଇ ଯୋଉ ବିଷୟ ଆମେ ଦେଖୁଛୁ ଯେ ଯଦି ପ୍ରଭୁଙ୍କୁ ଭୟ କରିନଥିଲେ ଏଇ ଶବ୍ଦ ବାହାରି ନଥାନ୍ତା। ସେ ସମସ୍ୟା ସମୟରେ ତାଙ୍କର ପୁଅ ଝିଅ ସବୁ ମରିଯାଇଛନ୍ତି, ତାଙ୍କର ଧନ ସମ୍ପତ୍ତି ସବୁ ପଳେଇ ଯାଇଛି, ନଷ୍ଟ ହେଇଯାଇଛି। ସେଇ ସମୟରେ ସେ ନିଜର କୃତଜ୍ଞତାକୁ ପ୍ରଭୁଙ୍କର ଚରଣ ତଳେ ରଖୁଛନ୍ତି, ଆରାଧନା ଉପାସନା କରି ତାଙ୍କ ନାମକୁ ଉଚ୍ଚୀକୃତ କରୁଛନ୍ତି। ଆମେ କ'ଣ କରିବା? ଯଦି ସମସ୍ୟା ହେଲା, ପ୍ରଭୁଙ୍କୁ ଧନ୍ୟବାଦ ଦେବାର କ'ଣ, ପ୍ରଭୁଙ୍କର ନାମକୁ ଉଚ୍ଚୀକୃତ କରିବା କ'ଣ, ଆଉ ଇଚ୍ଛା ନାହିଁ। ମାଇଣ୍ଡ ଟେନସନ୍ ହେଇଯାଉଛି, ମୋର ମନ ଏମିତି ବ୍ୟାକୁଳ ହେଇଯାଉଛି, ଏଇ ବିଷୟ ପାଇଁ ମୁଁ କାହିଁକି ଆଉ ଯିବି ବୋଲି ଭାବୁଛୁ। ପ୍ରିୟମାନେ, ଆମେ ଲୋକକୁ ଦେଖିବା ନାହିଁ, ପରିସ୍ଥିତିକୁ ଦେଖିବା ନାହିଁ, ସମସ୍ୟାକୁ ଦେଖିବା ନାହିଁ, ଆମେ ପ୍ରଭୁଙ୍କୁ ଦେଖିବା। ଯଦି ଯଦି ଆପଣ ପ୍ରଭୁଙ୍କୁ ଭୟ କରୁଛନ୍ତି, ଯଦି ପରମେଶ୍ୱରଙ୍କର ଭୟକାରୀ ବୋଲି ପ୍ରଭୁ ଯଦି କହୁଛନ୍ତି, ଏହିସବୁ ବିଷୟ ଅବ୍ରାହମଙ୍କ ଭଳି, ଆୟୁବଙ୍କ ଭଳି ଆଉ କର୍ଣ୍ଣିଲିୟଙ୍କ ଭଳି ପ୍ରଭୁ ଆମମାନଙ୍କୁ କଢ଼ାଇ ନେବେ ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଆପଣମାନଙ୍କୁ ପ୍ରଭୁଙ୍କୁ ଭୟ କରିବା ଅର୍ଥ କ'ଣ? ଯଦି ଜ୍ଞାନୀ ସଲୋମନ ତାଙ୍କର ପୁସ୍ତକରେ ଯଦି କହୁଛନ୍ତି, ଆମେ ସମସ୍ତେ ଜାଣୁ, ସଦାପ୍ରଭୁ ବିଷୟକ ଭୟ, ସେଇଟା ହିଁ ଆମମାନଙ୍କର ଜ୍ଞାନର ଆରମ୍ଭ ହେଉଛି। ଆମେ ଯଦି ଦେଖିବା ଯେ କି ଜ୍ଞାନୀ ସଲୋମନ ସେ ହିତୋପଦେଶ ଆଉ ଉପଦେଶ କରେ ଆଉ ସେ ଭୟ ବିଷୟରେ କହୁଛନ୍ତି। ଆଉ ଆପଣମାନେ ଯଦି କାଢ଼ିବେ, ଯଦି ମାର୍କ କରିବାର ଅଛି, ତାହେଲେ ମାର୍କ କରନ୍ତୁ। ଆଉ ମୁଁ ଗୋଟେ ଗୋଟେ ରେଫରେନ୍ସ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛି। ଆଉ ସେଇଟା ହେଉଛି ହିତୋପଦେଶ 1 ତାର 7। ସେଠି ଲେଖା ହେଇଛି, ଆଉ ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି। ଦେଖନ୍ତୁ, ଯେଉଁ ଦିନରୁ ଆମେ ଭୟ କରିବା ଶିଖିଲୁ, ସେଇ ଦିନରୁ ଆମମାନଙ୍କର ଜ୍ଞାନ ଆରମ୍ଭ ହେଇଛି। ଆତ୍ମିକ ଚକ୍ଷୁ ଫିଟି ଯାଇଛି। ଜଗତର ଜ୍ଞାନ ବିଷୟରେ କୁହାଯାଏ ନାହିଁ, ପ୍ରଭୁଙ୍କୁ ଭୟ କରିବାର ଜ୍ଞାନ ପ୍ରଭୁ ଆରମ୍ଭ କରିଛନ୍ତି ଆମ ଜୀବନରେ। ସେଇ ବିଷୟ ଆମେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଜାଣିବାର ଅଛି। ଯଦି ସେଇ ହିତୋପଦେଶ 8 ତାର 13 ଦୟାକରି କାଢ଼ନ୍ତୁ। ସେଇ ହିତୋପଦେଶ 8 ତାର 13ରେ ଯଦି ଆମେ ଦେଖିବା, ତାହେଲେ ସେଇ ମାନେ ପ୍ରଭୁଙ୍କୁ ଭୟ କରିବାର ଅର୍ଥ କ'ଣ ବୋଲି ସେଠି ଲେଖା ହେଇଛି। ସେଠି ଲେଖା ହେଇଛି, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ଯଦି ଯେ ପ୍ରଭୁଙ୍କୁ ଭୟ କରୁଛି, ମନ୍ଦତାକୁ ସେ ଘୃଣା କରିବ। ତାପରେ ଲେଖା ହେଇଛି, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ହିଁ ଘୃଣା କରେ। ଏଇଟା ହେଉଛି ପ୍ରଭୁଙ୍କୁ ଭୟ କରିବାର ଗୋଟେ ପ୍ରକୃତ ଅର୍ଥ। ଯଦି ସେଇଠି ଏକା 14 ତାର 26ରେ ଯଦି ଦେଖିବେ, ହିତୋପଦେଶ 14 ତାର 26ରେ ଯଦି ଦେଖିବେ, ସେ ଲେଖା ହେଇଛି, ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ଦେଖନ୍ତୁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ମୃତ୍ୟୁର ଫାନ୍ଦରୁ ମଧ୍ୟ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ ଆଉ ତାଙ୍କୁ ସେଇ ଜୀବନ ଦେବେ। ସେଇଟା ଯେ ଆଉ ସେ ପ୍ରଭୁଙ୍କର ଭୟ କଲେ ସେ ଜୀବନର ଗୋଟେ ଝର ସ୍ୱରୂପ ବୋଲି ଆମେ ଏଠାରେ ଦେଖୁଅଛୁ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଢ଼ାଇ ନେଉଛି। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସେଇ ପ୍ରଭୁଙ୍କର ଭୟ ବିଷୟରେ ଜଣାଉଛି। ଆଉ ଯଦି ଆମେ ଗୀତ ସଂହିତା 19 ତାର 23ରେ ଯଦି ଦେଖିବା, ସେ ଲେଖା ହେଇଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ ସେ ତୃପ୍ତ ହୋଇ ବାସ କରିବ, ଆପଦ ତାହାର ନିକଟ ଦେଇ ଯିବ ନାହିଁ। ଏତେ ବଢ଼ିଆ ବିଷୟ। ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନେ ତୃପ୍ତ ହେଇକି ବାସ କରିବେ ଆଉ ବିପଦ ଆପଦ ତାଙ୍କ ନିକଟ ଦେଇ ଯାଉନାହିଁ, ଯିବ ନାହିଁ। ଅନେକ ସମୟରେ ବିପଦ ଆପଦରେ ଆମେ ସମ୍ମୁଖୀନ ହେଉଛୁ, କାରଣ ଆମେ ପ୍ରଭୁଙ୍କୁ ଭୟ କରୁନାହୁଁ। ଏଇ ବିଷୟ ହିଁ ପ୍ରମାଣିତ ହେଉଛି। ତାପରେ ସବୁଠାରୁ ଆହୁରି ବଡ଼ ବିଷୟ, ଯାହାକି ଅତି ସୁନ୍ଦର ଲାଗେ, ମୋର ବହୁତ ଗୋଟେ ଫେଭରେଟ୍ ସେଇଟା ହେଉଛି ସେଇ ହିତୋପଦେଶ 22 ତାର 4। କ'ଣ ଲେଖା ହେଇଛି? ଯେଉଁମାନେ ପ୍ରଭୁଙ୍କୁ ଭୟ କରିବେ ତାହାର ପୁରସ୍କାର କେବଳ ନାହିଁ, କିନ୍ତୁ ସେଠି ନମ୍ରତାକୁ ଯୋଡ଼ି ଦିଆଯାଉଛି। ହିତୋପଦେଶ 22:4 ଲେଖା ହେଇଛି, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଆଉ ଜୀବନ ଅଟେ। ଏ ତିନିଟା ବିଷୟ ପୁରସ୍କାର ଭାବେ ମିଳିବ ସେମାନଙ୍କୁ ଯେଉଁମାନେ କି ପ୍ରଭୁଙ୍କୁ ଭୟ କରୁଛନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ଭୟ କରି ନମ୍ରତାର ଜୀବନ କାଟୁଛନ୍ତି। କିନ୍ତୁ ଆମେ ଏ ବିଷୟ ହେଇପାରୁନାହିଁ ଆମମାନଙ୍କ ଜୀବନରେ। ଆହୁରି ମଧ୍ୟ ଯଦି ଆପଣମାନଙ୍କୁ ସେଇ ସଦାପ୍ରଭୁଙ୍କ ବିଷୟକ ଭୟର ବିଷୟ ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ, ଗୀତ ସଂହିତା 34 ଯଦି ବାହାର କରିବେ, ସେଠି ଲେଖା ହେଇଛି, ଆଉ ମାନେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ଗୀତ ସଂହିତା 34 ତାର 7ରେ ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରି ସେମାନଙ୍କର ଉଦ୍ଧାର କରନ୍ତି। କେତେ ବଢ଼ିଆ! ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କୁ ପ୍ରଭୁ ତାଙ୍କର ଦୂତକୁ ହିଁ ଛାଉଣି ଭାବେ କହିବା ପାଇଁ ପଠାଇଥାନ୍ତି ଆଉ ସେ ଉଦ୍ଧାର କରିଥାନ୍ତି ବୋଲି। ତାର ସେଇ 9 ପଦରେ ଯଦି ଦେଖିବେ, ଗୀତ ସଂହିତା 34 ତାର 9 ପଦରେ ଯଦି ଦେଖିବା, ସେଟା ଲେଖା ହେଇଛି, ହେ ତାହାଙ୍କର ସଦ୍ଭକ୍ତ, ସଦାପ୍ରଭୁଙ୍କର ସଦ୍ଭକ୍ତ ମାନେ ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ହେବ ନାହିଁ। କୌଣସି ଅଭାବ ହେବ ନାହିଁ, ଗୋଟେ ନାହିଁ, ଦୁଇଟା ନାହିଁ, କୌଣସି ବିଷୟରେ ଅଭାବ ହେବ ନାହିଁ ଯେଉଁମାନେ ଭୟ କରନ୍ତି। କିନ୍ତୁ ଆମେ ଅଭାବଗ୍ରସ୍ତ କାହିଁକି? ଆମମାନେ ଭୟ କରୁନାହୁଁ ପ୍ରଭୁକୁ, ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କର ବିଷୟକୁ। ଆମମାନଙ୍କ ଠାରୁ ଭୟ ନାହିଁ। ତେଣୁ ଆଜି ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ତାଙ୍କର ବାକ୍ୟରୁ ଭୟ କରିବା ବିଷୟ। ତାପରେ 11 ପଦରେ କ'ଣ ଲେଖା ହେଇଛି ଦେଖନ୍ତୁ, ହେ ବାଳକମାନେ ଆସ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି। କେବଳ ଯେ ବଡ଼ମାନେ ହିଁ ସଦାପ୍ରଭୁଙ୍କର ଭୟ ବିଷୟ ଶିଖିବେ ତା ନୁହେଁ, ବାଳକମାନଙ୍କୁ ବି ଏ ଗୀତ ରଚକ ଆସ ମୁଁ ଶିଖେଇ ବୋଲି। ପ୍ରିୟମାନେ, ଆଜି ଆମେ ଯଦି ପ୍ରଭୁଙ୍କୁ ଭୟ କରୁଛୁ, ମୋର ପୁଅ, ମୋ ଝିଅ, ସପରିବାର, ବାଳକ ବାଳିକା, ସାନମାନେ ବି ଭୟ କରିବାର ଶିଖିବାର ଅଛି। ତେଣୁକରି ଆମେ ଦେଖୁ ଦ୍ୱିତୀୟ ବିବରଣୀରେ ପ୍ରଭୁ କହୁଛନ୍ତି, ତୁମେ ବସିଲା ବେଳେ, ଉଠିଲା ବେଳେ, ଚାଲିଲା ବେଳେ, ଶୋଇଲା ବେଳେ ତୁମର ପିଲାମାନଙ୍କୁ ମୋ ବିଷୟରେ ଶିକ୍ଷା ଦିଅ ବୋଲି। କିନ୍ତୁ ଆମେ ବହୁତ ପରିମାଣରେ ଫେଲ୍ ବା ବିଫଳ ହେଇଯାଉଛୁ। ପ୍ରଭୁ ଆମମାନଙ୍କୁ ଅନେକ ଉପାୟ ଦେଇଥିଲେ ବି ଆମମାନେ ଯେ ଆମର ପିଲାମାନଙ୍କୁ ପ୍ରଭୁଙ୍କର ଭୟ ବିଷୟ ଶିଖାଉନାହୁଁ। କିନ୍ତୁ ଏଠାରେ ଗୀତ ରଚକ କହୁଛନ୍ତି, ବାଳକମାନଙ୍କୁ ମଧ୍ୟ ଆମେ ଶିଖାଇବାର ଅଛି ପ୍ରଭୁଙ୍କର ଭୟ ବିଷୟରେ ବୋଲିକି। ଆଉ ତାପରେ ଆଉ ଗୀତ ସଂହିତା 25 ଯଦି ଆମେ ଦେଖିବା, ଯଦି ଆମେ ପଢ଼ିବା, ଗୀତ ସଂହିତା 25ରେ ମଧ୍ୟ ଆଉ କେତେଟା ବିଷୟ ଲେଖା ହେଇଛି। ଆଉ 12 ପଦରେ ଯଦି ଦେଖିବେ, ସେଠି ଲେଖା ହେଇଛି, ସଦାପ୍ରଭୁଙ୍କୁ ଭୟ କରିବା ଲୋକ କିଏ? ସେ ତାହାକୁ ତାର ଇଷ୍ଟ ପଥରେ ଶିକ୍ଷା ଦେବେ। ପ୍ରଭୁ ଶିକ୍ଷା ଦେବେ ସେମାନଙ୍କୁ ଯେଉଁମାନେ କି ପ୍ରଭୁଙ୍କୁ ଭୟ କରୁଛନ୍ତି। ତାପରେ 14 ପଦରେ ତ ଆଉ ବହୁତ ବଢ଼ିଆ ବିଷୟ ଗୁଡ଼ା ଲେଖା ହେଇଛି। ସେଇ ଗୀତ ସଂହିତା 25 ତାର 14 ପଦରେ କ'ଣ ଲେଖା ହେଇଛି? ସେଠାରେ ଲେଖାଯାଏ ଯେ ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କ ଠାରେ ଥାଏ। ଦେଖନ୍ତୁ, ପ୍ରଭୁଙ୍କର ଯେତେ ବିଷୟ ଗୁଡ଼ାକ ଗୁପ୍ତ ହେଇଛି, ଆମେ ଜାଣିପାରୁନାହୁଁ, ପ୍ରଭୁ ଜଣାଇବେ ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି। ଭୟ ସହିତ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବାର। ଏଠି ଲେଖା ହେଇଛି, ଭୟ ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ କମ୍ପମାନ ହୁଅ ବୋଲି ଲେଖା ହେଇଛି। ତାଙ୍କର ସାନ୍ନିଧ୍ୟକୁ ଯିବା ପାଇଁ ବି ଆମେ କମ୍ପମାନ ସହିତ ଆସିବାର ଅଛି। ତାଙ୍କର ସାନ୍ନିଧ୍ୟରେ ମଧ୍ୟ ଆମେ ଯିବାର ଅଛି ଭୟ ସହିତ। ତେବେ ପ୍ରଭୁଙ୍କୁ ଯେଉଁମାନେ ଭୟ କରିବେ, ପ୍ରଭୁଙ୍କର ଗୁପ୍ତ ବିଷୟ ସେମାନଙ୍କୁ ଜଣାଇବେ ବୋଲି ଲେଖା ହେଇଛି। ଜ୍ଞାନୀ ସଲୋମନ, ସବୁଠାରୁ ଜ୍ଞାନୀ ଏ ପୃଥିବୀରେ କିଏ? ସଲୋମନ ନା? ସେ ସବୁ ବିଷୟକୁ ଧ୍ୟାନ କଲେ। ତାଙ୍କୁ ପ୍ରଭୁ ଏତେ ଜ୍ଞାନ ଦେଲେ ଯେ ମାନେ ସେ ପିମ୍ପୁଡ଼ି ଠାରୁ, ସାନ ପ୍ରାଣୀ ଠାରୁ ଆରମ୍ଭ କରି ସବୁ ଯେତେ ସବୁ ଗଛପତ୍ର, ଯେତେ ସବୁ ପରିସ୍ଥିତି, ସବୁ ବିଷୟରେ ଜ୍ଞାନ ଦେଲେ ନାଇଁ କି? ସବୁଠାରୁ ଜ୍ଞାନୀ ସେ। ସବୁ ବିଷୟ ଜ୍ଞାନ ପାଇଲା ପରେ ସେ ଜ୍ଞାନୀ ସଲୋମନ ତାଙ୍କର ଲାଷ୍ଟ ହିତୋପଦେଶ, ତାପରେ ଉପଦେଶକ, ସେ ଉପଦେଶକ ଲାଷ୍ଟରେ ସେ ଜ୍ଞାନ ବିଷୟରେ ଲେଖି ସାରିଲା ପରେ ଲାଷ୍ଟରେ କନକ୍ଲୁଡ଼ିଂ କରୁଛନ୍ତି, ମୁଁ ଏତେ ସବୁ ବିଷୟ ଜ୍ଞାନ ବିଷୟ ଲେଖିଦେଲି, ଜଣେଇଦେଲି, କହିଦେଲି, କିନ୍ତୁ ସାର କଥା ଏଇ କହୁଛନ୍ତି। ସାର କଥା ମାନେ ଏଇଟା ହିଁ କନକ୍ଲୁଜନ ହେଉଛି ଏଇ ବିଷୟ କ'ଣ ବୋଲି ଆପଣମାନେ ବାହାର କରନ୍ତୁ। ହିତୋପଦେଶ 12 ତାର 13 14 ସେଇଠି ଲେଖାଯାଇଛି। ହିତୋପଦେଶ 12 ତାର 13 14ରେ ଲେଖାଯାଇଛି, ସାର କଥା ହେଇ ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ମନୁଷ୍ୟର ଗୋଟିଏ କର୍ତ୍ତବ୍ୟ କର୍ମ, ଗୋଟିଏ ହିଁ ଡ୍ୟୁଟି। କର୍ତ୍ତବ୍ୟ ବୋଲେ କ'ଣ? ଡ୍ୟୁଟି। ଆମେ ଆଜି ଆମର ଡ୍ୟୁଟି ବୋଲେ କେତେ କ'ଣ କହୁଛୁ, କିନ୍ତୁ ମନୁଷ୍ୟର ଗୋଟିଏ ଡ୍ୟୁଟି, ଗୋଟିଏ ହିଁ କାର୍ଯ୍ୟ, ସେଟା କ'ଣ? ଜ୍ଞାନୀ ସଲୋମନ କହୁଛନ୍ତି କ'ଣ କୁହନ୍ତୁ? ପରମେଶ୍ୱରଙ୍କୁ ଭୟ କର। ତେବେ ପ୍ରିୟମାନେ, ଆମେ ପରମେଶ୍ୱରଙ୍କୁ ଯଦି ଭୟ କରିବା, ଆମେ ଡରିବା ନାହିଁ। ତାର ତଳେ କ'ଣ ବୋଲି ଲେଖା ହେଇଛି 14ରେ? ଯେହେତୁ କାହିଁକି ଆମେ ଭୟ କରିବା? ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଏଠି କିଏ ମଧ୍ୟ ମାଲିସ କରି, ପାଲିସ କରି, ଯେମିତି କରିକି ବି ମୁଁ ଦେଖା ହେଇଯିବି, ମେକଅପ୍ କରିବି ବୋଲି କହିବାର ନାହିଁ। ଏଠି ଲେଖା ହେଇଛି, ପ୍ରତ୍ୟେକ ବିଷୟକୁ ସେ, ଗୁପ୍ତ ବିଷୟକୁ ସେ ପ୍ରକାଶ କରେ, କାହାକୁ ବି ଛାଡ଼ିବେ ନାହିଁ ପ୍ରିୟମାନେ। ତେଣୁକରି ଏଠି ଗତ ଦିନମାନଙ୍କରେ ବି ମୁଁ କହୁଥିଲି, ଈଶ୍ୱରଙ୍କର ବାକ୍ୟ ସୂକ୍ଷ୍ମ ବିଚାରକ, ଆଉ ପ୍ରଭୁ ସେ ପ୍ରତ୍ୟେକ ବିଷୟ ଜାଣୁଛନ୍ତି, ପ୍ରତ୍ୟେକ ବିଷୟକୁ ସେ ବିଚାର, ସେ ନ୍ୟାୟବାନ, ଆମେ କିଏ? ତେଣୁକରି ପ୍ରଭୁଙ୍କୁ ଭୟ କରିବା ଆମେ ଆମର କର୍ତ୍ତବ୍ୟ, ଆମର ଡ୍ୟୁଟି ପ୍ରଭୁଙ୍କୁ ଭୟ କରିବା। ଆଉ ସେ ପ୍ରଭୁଙ୍କର ହସ୍ତରେ ଆମେ ସବୁ ବିଷୟ ଛାଡ଼ିବା, ଆଉ ପ୍ରଭୁ ସେ ହିଁ ଆଗକୁ ଆମମାନଙ୍କୁ କଢ଼ାଇ ନେବେ। ଆଉ ଆଜି ଆମେ ପ୍ରଭୁଙ୍କର ଭୟ ବିଷୟରେ ଯାହା ଜାଣିଲୁ, ଅବ୍ରାହମଙ୍କ ଜୀବନ ବିଷୟରେ ପ୍ରଭୁ କେମିତି କହୁଛନ୍ତି ଅବ୍ରାହମକୁ, ଏବେ ମୁଁ ବୁଝିଲି ତୁମେ ମୋତେ ଭୟ କରୁଛ ବୋଲି। କାହିଁକି ଏ ବିଷୟ କହିଲେ? ଆମ ପ୍ରଭୁ ଆମମାନଙ୍କୁ କଥା କହିଲେ। ଆୟୁବଙ୍କ ଜୀବନରେ ଆମେ ଦେଖୁଛୁ, ଏତେ ବଡ଼ ଧନୀ ଥିଲା, ଏତେ ସବୁ, କିନ୍ତୁ ସେ ଗୋଟେ ପ୍ରଭୁଙ୍କୁ ଭୟ କରୁଥିବା ଲୋକ ବୋଲି ସେଠି ମଧ୍ୟ ଆମେ ଦେଖୁଛୁ।
କର୍ଣ୍ଣିଲିୟ ଏତେ ବି ଗୋଟେ ଚାକିରିରେ ବ୍ୟସ୍ତ ଥାଇ ଏତେ ମଧ୍ୟ ଗୋଟେ ବଡ଼ ଅଫିସର ଥିଲା, ତଥାପି ଆମେ ଦେଖୁଛୁ ସେ ପ୍ରଭୁଙ୍କୁ ଭୟ କରୁଥିଲେ ବୋଲି। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କହୁଛନ୍ତି ଯେ ଆମେ କେତେ ଭୟ କରୁଛୁ। ଯଦି ନାହିଁ, ଆଜି ପ୍ରଭୁଙ୍କ ସାନ୍ନିଧ୍ୟରେ ଆମେ ନିଜ ନିଜକୁ ସମର୍ପଣ କରିବା। ପ୍ରଭୁ, ଆଜିଠାରୁ ମୋତେ ତୁମକୁ ଭୟ କରିବା ପାଇଁ ଶିଖାଅ। ଆଜିଠାରୁ ମୋତେ ପ୍ରତ୍ୟେକ ସମୟରେ ତୁମରି ଭୟରେ ଜୀବନ କାଟିବା ପାଇଁ ଶିଖାଅ। ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଆଜିଠାରୁ ଶିଖେଇବେ। ଆଉ ସେ ପ୍ରଭୁଙ୍କର ଭୟର ଯେତେ ଆଶୀର୍ବାଦ ବିଷୟ ଆମେ ଶୁଣିଲୁ ଅବ୍ରାହମଙ୍କ ଜୀବନରେ, କର୍ଣ୍ଣିଲିୟଙ୍କ ଜୀବନରେ, ଆୟୁବଙ୍କ ଜୀବନରେ, ଆଉ ଆମମାନଙ୍କୁ ମଧ୍ୟ ପ୍ରଭୁ ସେଇ ପ୍ରକାର ଅନୁଗ୍ରହ କରି କଢ଼ାଇ ନେବେ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଆଜି ମାଣ୍ଡଳିକ ରବିବାର ଉପାସନାରେ ପ୍ରଭୁ ଉପାସନା କରିବା ସଙ୍ଗେ ସଙ୍ଗେ ତାଙ୍କରି ଜୀବନ୍ତ ରବ ଶୁଣିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ। ପ୍ରଭୁଙ୍କର ନାମ ଗୌରବ।